ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତେଲ ପାଇଁ ଲମ୍ବା ଲାଇନ ଆପଣ ପ୍ରତ୍ୟେକଟି ପେଟ୍ରୋଲ ପମ୍ପରେ ଦେଖୁଥିବେ। ପ୍ରତ୍ୟେକଟି ପେଟ୍ରୋଲ ପମ୍ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ୟୁଟି କରିବେ, ଛୁଆକୁ ସ୍କୁଲ ଛାଡ଼ିବାକୁ ଯିବେ, କ'ଣ କରିବେ? କାମ ଭିତରେ ଲମ୍ବା ଲାଇନ ଦେଇ ତେଲ ପାଇଁ ଅପେକ୍ଷା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ଆଜି ସବୁଠୁ ଗୋଟେ ହୃଦୟ ବିଦାରକ ଜିନିଷ, ଆମ୍ବୁଲାନ୍ସରେ ତେଲ ସରିଗଲା କାଠଯୋଡ଼ି ପୋଲ ଉପରେ, ଆଉ ଭାଇଟି ତାର ମରିଗଲା, ଭଉଣୀଟି କାନ୍ଦୁଛି। ଭାଇ ଭଉଣୀର କ'ଣ ସମ୍ପର୍କ ଆପଣ ଜାଣିଥିବେ। ଭାଇଟି କହୁଛି, ମୋ ମଝିଆ ଭାଇ ସେ ଥିଲେ, ମରିଗଲା। ବଡ଼ ଡାକ୍ତରଖାନା କୁଆଡ଼େ ତାକୁ କହିଲା, ତମେ ନେଇଯାଅ, ଆମେ ପାରିବୁନୁ ପ୍ରାଇଭେଟକୁ। କ'ଣ ହେଲା? ଓଡ଼ିଶାକୁ କ'ଣ କରିଦେଲ ରେ? କ'ଣ କରିଦେଲ? ଆଁ? ଆଉ କ'ଣ ଲୋକ ଦେଖାଣିଆ ମୋହନ ମାଝୀ ଆଉ ନରେନ୍ଦ୍ର ମୋଦି ମହୋଦୟ ଆମ୍ବୁଲାନ୍ସକୁ ରାସ୍ତା ଛାଡୁଛ? ଲୋକ ଦେଖାଣିଆ ପଛରେ ଗୋଟେ ଆମ୍ବୁଲାନ୍ସ ଆଣିକି ଆମ୍ବୁଲାନ୍ସ ରାସ୍ତା ଛାଡୁଛ। ରୋଗୀ ଥିଲେ ଥାଉ, ନଥିଲେ ନଥାଉ, କିନ୍ତୁ ପ୍ରକୃତରେ ଆମ୍ବୁଲାନ୍ସରେ ପେଟ୍ରୋଲ ବିନା, ଅକ୍ସିଜେନ ବିନା ରୋଗୀ ମରିଗଲା, ଭାଇଟି ତାର ମରିଗଲା। ମୋର ଗୋଟେ ଛୋଟିଆ ଅନୁରୋଧ, ସରକାର ଯାହା ତ ଆପଣମାନେ କରୁଛନ୍ତି, ଆଟଲିଷ୍ଟ ଯୋଉମାନେ ଦେହ ଖରାପରେ ଆମ୍ବୁଲାନ୍ସରେ ଯାଉଛନ୍ତି, ଯୋଉ ଏମର୍ଜେନ୍ସି ସେବା ଅଛି, ସେମାନଙ୍କ ପାଇଁ ଯେମିତି ଭାବରେ ଆପଣ ଅଲଗା ସମୟରେ ବାଁ ପଟରେ ରାସ୍ତା ଦେଇକି ଆମ୍ବୁଲାନ୍ସକୁ ଛାଡୁଛନ୍ତି, ସେଇଭଳି ଭାବରେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଆମ୍ବୁଲାନ୍ସ ପାଇଁ ସ୍ପେଶାଲ ଲାଇନ କରିକି ରଖନ୍ତୁ ଯେ ଆମ୍ବୁଲାନ୍ସ କିମ୍ବା କୌଣସି ଏମର୍ଜେନ୍ସି ଭେହିକିଲ ଯୋଉ ଯାହା ଆସିବ, ଯାହା ଆପଣଙ୍କର କ୍ରାଇଟେରିଆ ଭିତରେ ଆସୁଛି, ସେମାନଙ୍କୁ ଆପଣ ତେଲ ପକେଇବାକୁ ଆଗେ ଦେବେ, ଆଗେ ଦେବେ। ମୁଁ କହୁନି ଆଜ୍ଞା ନେତା ମନ୍ତ୍ରୀଙ୍କୁ ଦବା ପାଇଁ, କାହିଁକି ନା ମୁଁ ନିଜେ କାଲି ମୋର ହଜବେଣ୍ଡ ଯାଇକିନା 3 ଘଣ୍ଟାରୁ 3.5 ଘଣ୍ଟା ଠିଆ ହେଇକି ଲାଇନରେ ରହିକି ତେଲ ପକେଇକି ଆସିଛନ୍ତି। ମୁଁ କହିବିନି କେବେ, ମୁଁ କେବେ ସେ ଭିଆଇପି କଲଚର ପରେ ନୁହେଁ, କିନ୍ତୁ ଦୟାକରି କାହା ଜୀବନ ସାଙ୍ଗରେ ଖେଳନ୍ତୁନି। ଆମ୍ବୁଲାନ୍ସକୁ ଯେମିତି ଭାବରେ ପଥ ଦଉଛନ୍ତି, ବାଟ କାଢୁଛନ୍ତି, ସେମିତି ଭାବରେ ଆମ୍ବୁଲାନ୍ସ ପାଇଁ ତେଲ ବ୍ୟବସ୍ଥା କରନ୍ତୁ। ଏମର୍ଜେନ୍ସିରେ କୌଣସି ବି ପେଟ୍ରୋଲ ପମ୍ପରେ ଆମ୍ବୁଲାନ୍ସ ଯାଉଛି, ତାକୁ ତେଲ ଦିଆଯାଉ, ତାକୁ ତେଲ ଦିଆଯାଉ, ତା ପାଇଁ ଅଲଗା ରାସ୍ତା କରାଯାଉ। ଏଇଟା ଆପଣ କରନ୍ତୁ, ଏଇଟା ଦେଖିବା ହଉଛି ଆପଣଙ୍କର କର୍ତ୍ତବ୍ୟ। ସରକାର, ଆପଣଙ୍କ ପାଇଁ କାହାର ଜୀବନ ନ ଯାଉ, କାହାର ଜୀବନ ନ ଯାଉ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।